ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। Welcome to my YouTube channel Aradhana Kar. So ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋର ପୁରୁଣା ଭିଡ଼ିଓ ସବୁ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ। ସୋ ମୁଁ ଗୋଟେ ବଢ଼ିଆ ଜାଗାରେ ଅଛି, ଦେଖିପାରୁଥିବେ ମୋର ଆଖପାଖର ପରିବେଶ ସବୁ କେମିତି ଅଛି। ୟେସ୍, ମୁଁ ଅଛି ପାର୍କରେ, ମର୍ଣ୍ଣିଂ ୱାର୍କଆଉଟ୍ କରିବା ପାଇଁ ଆସିଥିଲି। ତ ଭାବିଲି ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓଟେ ସେୟାର କରିବି। ତ ପାର୍କରେ ଆକ୍ଚୁଆଲି ଆଜି ଗୋଟେ ଘଟଣାଟେ ଘଟିଗଲା। ବହୁତ ବୟସ ନ ହେଇଥିଲେ ବି, ତାଙ୍କୁ ବୟସ ହେବ ପାଖାପାଖି 70ରୁ 75। ତ ସେ ମାଉସୀ ଜଣକ ୱାକ୍ କରୁଥିଲେ। ତ ଭାରି ଖୁସି ଲାଗିଲା ଗୋଟେ ଜିନିଷଟେ ଦେଖିକି କି ତାଙ୍କ ପୁଅକୁ ଆକ୍ଚୁଆଲି ଆଉ ଜଣେ ହେଲ୍ପ କରେଇକି ପଠେଇଥିଲେ ବିଦେଶକୁ। ତ ସିଏ ଆଜି ହଠାତ୍ ତାଙ୍କ ସହିତ ଦେଖା ହେଇଗଲେ। ତାପରେ ସିଏ କଥା ତ ହେଲେ ସେ ଲୋକଟି ସହିତ, ଯିଏ ତାଙ୍କ ପୁଅକୁ ହେଲ୍ପ କରିଥିଲା ପାଠ ପଢ଼ିବାରେ ଆଣ୍ଡ ଜବ୍ କରେଇବାରେ, ବିଦେଶ ଯିବାରେ। ତାପରେ କଥା ହେଇସାରିଲା ପରେ ମୁଁ ଦେଖିଲି ଆଉ ଜଣେ ଲେଡ଼ିଟେ ଯାଉଥିଲେ। ତାଙ୍କ ପାଖରେ ସେ କହିଲେ କି, "ଆରେ ଜାଣିଛ, ଇଏ ମୋ ପୁଅ ଭଳିଆ, ଆଉ ଆରି ପାଇଁ ମୋ ପୁଅ ଆଜି ଯାଇପାରିଛି ବିଦେଶ।" ତ ଭାରି ଶୁଣିକି ଖୁସି ଲାଗିଲା କି ଏତେ ବୟସ ହେଇଥିଲେ ବି, ତାଙ୍କ ପୁଅ ବିଦେଶରେ ଜବ୍ କରୁଥିଲେ ବି ତାଙ୍କ ଭିତରେ ଗର୍ବ ନାହିଁ। ତ ସେ ମେନସନ୍ କଲେ କି ଇଏ ମୋ ପୁଅ ଭଳିଆ। ୟେସ୍, ମାନବିକତା ରହିବା କଥା, ମଣିଷ ପଣିଆ ରହିବା କଥା। ଯଦି ଆପଣଙ୍କୁ ଲାଇଫ୍ରେ କେହି ହେଲ୍ପ କରୁଛି, ତାହେଲେ ଆପଣ ପ୍ଲିଜ୍ ତାକୁ କେବେ ନିନ୍ଦନ୍ତୁନି, କାହିଁକିନା କେଉଁଠି ନା କେଉଁଠି ଆପଣଙ୍କର ସେଇଟା ପାପ ହେବ ଆଣ୍ଡ ଭଗବାନ ବି ଦେଖୁଛନ୍ତି, ଭଗବାନ ବି ଖୁସି ହେବେନି। ଯିଏ ବି ଆପଣଙ୍କୁ ହେଲ୍ପ କରୁଛି, ଛୋଟ ହଉ ବଡ଼ ହଉ, ତା ପାଇଁ ଆପଣଙ୍କ ଲାଇଫ୍ରେ ଗୋଟେ ଅଲଗା ଜାଗା ରଖନ୍ତୁ। ସମସ୍ତଙ୍କୁ ମର୍ଜ କରନ୍ତୁନି ଏକା ସହିତ। ପର୍ସନାଲ୍ ଲାଇଫ୍, ପ୍ରଫେସନାଲ୍ ଲାଇଫ୍ ବହୁତ ଅଲଗା। ତ ଏମିତି କଥା ସେୟାର କରିବା ପାଇଁକି ମୁଁ ଏଇ ଭିଡ଼ିଓଟେ କଲି। ତ I Hope ଆପଣଙ୍କୁ ଏ କଥା ଶୁଣି ସାରିଲା ପରେ ବହୁତ ଖୁସି ଲାଗୁଥିବ କି ଆରାଧନା ସବୁ କଥା ସେୟାର କରୁଛି। ମୋର ଚେଷ୍ଟା ରହିବ ସବୁ ଛୋଟ ମୋଟ କଥା ଯାହା ବି ମୋ ସହିତ ଘଟୁଛି, ମୋ ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ଜଣେଇବି। ତ thank you so much, ଏଇ ବ୍ଲଗ୍ ମୋର ଦେଖିଲେ ଫାର୍ଷ୍ଟ ଟୁ ଲାଷ୍ଟ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖରେ ପୁଣି ପହଞ୍ଚିଯିବ ଆପଣଙ୍କର ଆର୍ଜେ ଆରାଧନା। ତ thank you, love you all, bye bye.